Ladies and gentlemen, ବର୍ତ୍ତମାନର ଯେଉଁ କ୍ୟାଟେଗୋରୀ ହେଉଛି ବେଷ୍ଟ ସିନେମା ହଲ୍, ଯେଉଁଥିପାଇଁ ମୁଁ ମଞ୍ଚ ଉପରକୁ ଡାକିବା ପାଇଁ ଚାହିଁବି ଅର୍ଚିତା ମ୍ୟାମ୍କୁ ଆଉ ମିଷ୍ଟର ପ୍ରଦୀପ ଶୁକ୍ଲା ସାର୍, ଆମୋର ଆଇସ୍କ୍ରିମ୍ର MD sir, ଉଭୟଙ୍କୁ ଅନୁରୋଧ କରି ମଞ୍ଚ ଉପରକୁ to give away this best cinema hall award. And the award goes to Shriya Cinema Hall ଆଉ ଆମ ସମସ୍ତଙ୍କର ଗର୍ବ ବାବୁଲି ଭାଇ। ମୁଁ ଚାହିଁବି ବାବୁଲି ମହା ଅନୁରୋଧ କରିବା ମଞ୍ଚ ଉପରକୁ ଆସିବେ ଏହି ଆୱାର୍ଡ ନେବା ପାଇଁ। ଗୋଟେ ଜୋରଦାର କରତାଳି ସହ ଆମେ ତାଙ୍କୁ ସ୍ୱାଗତ କରିବା। ଗୋଟିଏ ସିନେମା ଯିଏ ସବୁବେଳେ ଓଡ଼ିଆ ସିନେମା ପାଇଁ ସେ ହଲ୍କୁ ସେ ଯେତେ ବଡ଼ ହିନ୍ଦୀ ସିନେମା ଆସୁ, ଯଦି ତା ଆଗରେ ଓଡ଼ିଆ ସିନେମା ଅଛି, ଏଇ ଗୋଟିଏ ହଲ୍ ବାବୁଲି ଭାଇ ବିନା କିଛି କଣ୍ଡିସନରେ ଓଡ଼ିଆ ହଲ୍ ମାନେ ଓଡ଼ିଆ ସିନେମା ପାଇଁ ତାଙ୍କ ହଲ୍ ସବୁବେଳେ ଖୋଲା, ଯୋଉଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଆମେ ବାବୁଲି ଭାଇଙ୍କୁ ଗୋଟେ ଜୋରଦାର କରତାଳି ଦେବା ପ୍ଲିଜ। ଆଜି ବହୁତ ବଡ଼ ଅବଦାନ ରହିଛି ବାବୁଲି ଭାଇଙ୍କର ଆମ ଇଣ୍ଡଷ୍ଟ୍ରି ପାଇଁ। ବାବୁଲି ଭାଇ, ନମସ୍କାର, ଶୁଭ ସନ୍ଧ୍ୟା। Award for best cinema hall, and it goes to Shriya Cinema Talkies, the owner Shri Babuli Mohanty. ବହୁତ ବହୁତ ଧନ୍ୟବାଦ।
ଶୁଭ ସନ୍ଧ୍ୟା। ଉପସ୍ଥିତ ଅତିଥି ଆଉ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ୍ ଯେଉଁ ଷ୍ଟେପ୍ ନେଇକିରି ଆଜି ଓଡ଼ିଶା ଫିଲ୍ମ ହଲ୍ ବାଲାଙ୍କୁ ଯେଉଁ ଆୱାର୍ଡ଼ ଦେଉଛନ୍ତି, ସେଟା ନିଶ୍ଚୟ ଓଡ଼ିଶା ପାଇଁ ଗୋଟେ ଗର୍ବ। ଓଡ଼ିଶାରେ 300 ସିନେମା, 400 ସିନେମା ଥିଲା, ଆଜି ଆସି 100ରେ ପହଞ୍ଚିଛି। ମୁଁ ଜାଣିପାରୁଛି ପ୍ରଡ୍ୟୁସରମାନଙ୍କୁ କେତେ କଷ୍ଟ ହେଉଛି, ସେମାନେ ପଇସା ଫେରି ପାଉନାହାନ୍ତି, ବହୁତ ପ୍ରଡ୍ୟୁସର ଲସ୍ କରୁଛନ୍ତି, ତଥାପି ଇଣ୍ଡଷ୍ଟ୍ରିକୁ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି। ମୁଁ ସବୁବେଳେ ଯେଉଁ ଓଡ଼ିଆ ଫିଲ୍ମ ଆସେ, ସେ ସଲମାନ ଖାନ ପିକ୍ଚର ଆସୁ, ଅମୀର ଖାନ ପିକ୍ଚର ଆସୁ, ମୁଁ ଓଡ଼ିଆ ପିକ୍ଚରକୁ ଚାନ୍ସ ଦିଏ, କାରଣ I am a producer also. ମୁଁ ବି ଚାରିଟା ଫିଲ୍ମ କରିଛି। ଯେ ପ୍ରଡ୍ୟୁସର ନ ହେଇଥିବ ସେ ଜାଣିବନି ପ୍ରଡ୍ୟୁସରର ବେଦନା କ'ଣ, କେତେ କଷ୍ଟ କରି ସେ ପ୍ରଡ୍ୟୁସର କରେ। କିନ୍ତୁ ଆପଣମାନେ ଜାଣିନଥିବେ ଗୋଟେ ହଲ୍ର ବେଦନା କ'ଣ, ଆପଣମାନେ ଜାଣିନଥିବେ। ଆପଣମାନେ ଭାବୁଛନ୍ତି ହଲ୍ ଚାଲିଛି ଚାଲିଛି, କିନ୍ତୁ ହଲ୍ରେ 24x7 ଆମେ ଆକ୍ଟିଭ୍ ରହିବାକୁ ପଡ଼ିବ। 24x7, ମୋର ଗୋଟେ ମିନିଟ୍ ଆମକୁ ରେଷ୍ଟ ନାହିଁ। ପିକ୍ଚର ଚାଲିଛି, ପ୍ରୋଜେକ୍ଟର ବନ୍ଦ ହେଇଗଲା, ସାଟେଲାଇଟ୍ ପିକ୍ଚର ଭାଙ୍ଗିକି ଭାଙ୍ଗିଦେଲେ ଚେୟାର ଫେୟାର। ପିକ୍ଚର ଚାଲିଛି, ଦୁଇଟା ପିଲା ମଦ ପାଇକି ହଲ୍ରେ ଗଣ୍ଡଗୋଳ କରିଦେଲେ, ପୋଲିସକୁ ଡାକିଲା ବେଳକୁ ପୋଲିସ ଆସୁନି, ତାକୁ ଆମକୁ ଟ୍ୟାକଲ୍ କରିବାକୁ ପଡ଼ିବ। କେଉଁ ଅଡ଼ିଏନ୍ସ ସେଠି କିଏ ଗଲାଣି, ରବିବାର ପଡ଼ିଛି, ଗୋଟେ ଭଲ ଫିଲ୍ମ ପଡ଼ିଛି, ରଜ ପଡ଼ିଛି, ବ୍ଲାକ୍ କରିବାକୁ ଗଲାଣି, ବ୍ଲାକ୍ ବେଳକୁ ଧରିବାକୁ ପୋଲିସ ଡାକିଲା ବେଳକୁ ପୋଲିସ ଆସିକି ସେ ସାଇଲେଣ୍ଟ ହେଇକି ବସୁଛନ୍ତି। ତ ଆମକୁ ବହୁ ସଂଗ୍ରାମ କରିବାକୁ ପଡ଼ୁଛି ଗୋଟେ ହଲ୍ ଚଲେଇବାକୁ 365 into 24x7। So ଆପଣମାନେ ଭାବନ୍ତୁନି ଯେ ହଲ୍ ବାଲା ବହୁତ ଖୁସିରେ ଅଛନ୍ତି। ହଲ୍ ବାଲା ଷ୍ଟ୍ରଗଲିଂ, ସେମାନେ ଚାହୁଁଛନ୍ତି ଭଲ ଭଲ ଓଡ଼ିଆ ଫିଲ୍ମ ଆସୁ, ହେଲେ ହିଁ ଆମେ ବଞ୍ଚିପାରିବା। ତେଣୁ ମୁଁ ଅନୁରୋଧ କରିବି ମୋ ଭାଇ ପ୍ରଡ୍ୟୁସରମାନେ ନୂଆ ଆସୋସିଏସନ୍ କରିଛନ୍ତି, ଆଉ ସୌମ୍ୟ ବାବୁ ତ ତାଙ୍କର ପ୍ରେସିଡେଣ୍ଟ ଅଛନ୍ତି, ଏମିତିଆ ଫିଲ୍ମ କରନ୍ତୁ, ଗୋଟେ ଗୋଟେ ଫିଲ୍ମ ଚାଲୁ, 10 ହପ୍ତା, 8 ହପ୍ତା, 15 ହପ୍ତା ଚାଲୁ, ପ୍ରଡ୍ୟୁସର ଇଏ ପାଆନ୍ତୁ, ଆର୍ଟିଷ୍ଟ ମାନେ, ଟେକ୍ନିସିଆନ୍ ମାନେ ଫୁଲ୍ କୋଅପରେସନ୍ କରନ୍ତୁ ପ୍ରଡ୍ୟୁସରଙ୍କୁ, ତେବେ ଯାଇ ପ୍ରଡ୍ୟୁସର ମାନେ ବଞ୍ଚିବେ। ପ୍ରଡ୍ୟୁସର ପଇସା ଦେଇକି ଆରମ୍ଭ କରିଦେବ, ଯଦି କୋଅପରେସନ୍ କେହି ନ କରିବେ, 20 ଦିନ ସୁଟିଂ 50 ଦିନରେ ସରିବ, ପ୍ରଡ୍ୟୁସର ତା କଷ୍ଟ ବଢ଼ିଯିବ, ଫେରି ପାଉନି। ମୋର ଅନୁରୋଧ ମୋର ଭାଇ ଆର୍ଟିଷ୍ଟ, ମୋର ଟେକ୍ନିସିଆନ୍ ସମସ୍ତଙ୍କୁ ଫୁଲ୍ କୋଅପରେସନ୍ କରନ୍ତୁ ପ୍ରଡ୍ୟୁସରଙ୍କୁ। ଏ ଆସୋସିଏସନ୍ କ'ଣ, ବହୁତ ପ୍ରଡ୍ୟୁସର ଆମେ ଆସିବେ ଯଦି ଆମେ ତାଙ୍କ ରିଟର୍ଣ୍ଣ ତାଙ୍କୁ ଚଲେଇକିରି ତାଙ୍କ ରିଟର୍ଣ୍ଣ ଫେରେଇ ପାରିବା। ଧନ୍ୟବାଦ। ମୋତେ କିଛି କିଛି ଯଦି କହିଥିବି କ୍ଷମା କରିବେ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଚାହିଁବି ଯେ ସାର୍ ସେମିତି ଆମ ସମସ୍ତଙ୍କୁ ଓଡ଼ିଆ ସିନେମାକୁ ଏମିତିଆ ସୁଯୋଗ ଦଉଥାନ୍ତୁ। ବହୁତ ବଢ଼ିଆ ଲାଗିଲା।